ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଭଲରେ ଥିବେ ବୋଲି ମୋର ଆଶା। ମୁଁ ମଧ୍ୟ ପୁରା ବିନ୍ଦାସରେ ଅଛି। ଆଜି ଗୋଟେ ହଟ୍ ନ୍ୟୁଜ୍ ନେଇକି ଆମେ କଥାବାର୍ତ୍ତା ହେବା। ହଟ୍ ନ୍ୟୁଜ୍ ମିନ୍ସ ଗରମ ନ୍ୟୁଜ୍, ଗରମ ନ୍ୟୁଜ୍, ସିଧା କଥା କହିବାକୁ ଗଲେ ଗରମ ନ୍ୟୁଜ୍। ଯେଉଁ କଣ୍ଟ୍ରୋଭର୍ସି ଚାଲିଛି ଓଡ଼ିଶାରେ, ମାନେ ଯେତେବେଳେ ୟୁଟ୍ୟୁବଟା ଖୋଲିଦେବେ ନା, ଖାଲି ସେଇ କଥା ବାହାରୁଛି ବାରମ୍ବାର। ଫେସବୁକ୍ ମୁଁ କାଲି ଖୋଲିଲି, ସେଇ କଥା ପାଇଲି। ୟୁଟ୍ୟୁବ୍ ଖୋଲିଲି, ସେଇ କଥା ପାଇଲି। ମୁଣ୍ଡ ଆଉ କାମ କଲାନି, ପୁରା ଟିଣ ହେଇଗଲା। ସେଇଥିପାଇଁ ମୁଁ ବାଧ୍ୟ ହେଲି, ନାଇଁ ମୁଁ ବି ଗୋଟେ ଭିଡ଼ିଓ ବନେଇବି। ଆଉ ସେଇଥିପାଇଁ ବାଧ୍ୟ ହେଇକି ସକାଳୁ ସକାଳୁ ଗୋଟେ ଭିଡ଼ିଓ ବନେଇଦେଲି। ଏଇ ଯେଉଁ ମୁଁ ବନଉଛି, ଆପଣମାନେ ଦେଖୁଛନ୍ତି। ତ କଥାଟା ହେଉଛି, ଯେଉଁ କଣ୍ଟ୍ରୋଭର୍ସି ଚାଲିଛି କାହା ମଧ୍ୟରେ? ଏଇ ଯେଉଁ ରୋଷ୍ଟରମାନଙ୍କ ମଧ୍ୟରେ ଆଉ ଆମର ଆଇଟମ୍ ଗାର୍ଲମାନଙ୍କ ମଧ୍ୟରେ। ସେଇ ଯେଉଁ କଣ୍ଟ୍ରୋଭର୍ସି, ମାନେ କିଏ କେତେ ଦୂର ଠିକ୍, ମାନେ ନିଜ ନିଜ ମତାମତ ସମସ୍ତେ ଦେଉଛନ୍ତି ସୋସିଆଲ ମିଡ଼ିଆରେ। ରୋଷ୍ଟର ଭାଇମାନେ ମଧ୍ୟ ତାଙ୍କ ତରଫରୁ କଥା କହୁଛନ୍ତି, ସେଟା ବି ଗୋଟେ ପଟେ ଠିକ୍। ଆଉ ଆଇଟମ୍ ଗାର୍ଲ ମାନେ ଯେଉଁମାନେ ଅଛନ୍ତି, ସେମାନେ ବି ତାଙ୍କ ତରଫରୁ କିଛି କଥା କହୁଛନ୍ତି, ସେଟା ତାଙ୍କ ପାଇଁ ଠିକ୍, ସମସ୍ତଙ୍କ ପାଇଁ ଠିକ୍ ନୁହଁ, ତାଙ୍କ ପାଇଁ ଠିକ୍। କାହିଁକି କହିଲି, ସମସ୍ତେ ଜାଣିଥିବେ, ଓଡ଼ିଶାରେ ଯେତେ ବି ଦର୍ଶକ ବନ୍ଧୁ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ଜାଣିପାରୁଥିବେ। ତ ମୁଁ ସିଧା ଏବେ କହିବା ପାଇଁ ଚାହିଁବି, ଯେଉଁ ଏବେ ରିସେଣ୍ଟଲି ହଟ୍ ନ୍ୟୁଜ୍ ହେଉଛି, ଯେଉଁଟାକି ଆମର ରୋଷ୍ଟର ଅଛନ୍ତି ମିଷ୍ଟର ଗଜପତି ଭାଇ, ଆଉ ସେ ଭାଇ ଆଉ ଏପଟେ ହେଉଛନ୍ତି ରାନୀ ପ୍ରିୟଦର୍ଶିନୀ, ତାଙ୍କ ମଧ୍ୟରେ ଝଗଡ଼ାଝାଟି ଚାଲିଛି। ଯଦି ବି ଚାଲିଛି, ତ ସେଇ ଯେଉଁ ରୋଷ୍ଟିଂ କରିବା ମଧ୍ୟରେ ୟାଙ୍କୁ ବେଶୀ ବାଧି ଯାଇଛି ରାନୀ ପ୍ରିୟଦର୍ଶିନୀଙ୍କୁ, ସେଇଥିପାଇଁ ସେ କେସ୍ କାସ୍ ଆଡ଼କୁ ପଳେଇଗଲେ। ତ ଏତିକି କଥା। ଏଇ ନ୍ୟୁଜ୍ ବାରମ୍ବାର ୟୁଟ୍ୟୁବରେ ଆସୁଛି ଆଉ ଫେସବୁକ୍ରେ ବି ଆସୁଛି। ମୁଁ ସେଇଥିପାଇଁ କିଛି ଶ୍ଳୋକ ନେଇକି ଆସିଛି, ଯେଉଁ ଶ୍ଳୋକ କି ମୁଁ ପଢ଼ିଥିଲି କେଉଁଦିନ, ମାନେ 9 କ୍ଲାସ୍ରେ ପଢ଼ିଥିଲି, 8, 9 ଏଇଭଳିଆ କିଛି ସାଂସ୍କ୍ରିଟର ଶ୍ଳୋକ ଥିଲା, ବଢ଼ିଆ ବଢ଼ିଆ ଶ୍ଳୋକ। ଆଜି ମୋର ମନେ ପଡ଼ିଯାଉଛି, ଏଇ ଯେଉଁ କଣ୍ଟ୍ରୋଭର୍ସି ଝଗଡ଼ାଝାଟି ଦେଖିକି ଆଜି ମୋର ମନେ ପଡ଼ିଯାଉଛି। ସେଇ ଶ୍ଳୋକ ଯିଏ ଭଲ ଭାବରେ ବୁଝିଛି, ତବେ କଣ୍ଟ୍ରୋଭର୍ସି ବନ୍ଦ କରିଦେବେ, ଯଦି ବୁଝିଥିବେ। ଆଉ ଯଦି ସେଇ ଶ୍ଳୋକକୁ ବୁଝିନାହାନ୍ତି, ତେବେ କଣ୍ଟ୍ରୋଭର୍ସି ଏମିତି ଚାଲିଥିବ ଆଗକୁ ଆଗକୁ। ଆଉ ଗୋଟିଏ କଥା କହିବି, ଯେଉଁ ମାନେ ଯେଉଁମାନଙ୍କର ଭଲ ପପୁଲାରିଟି ଅଛି, ସେଇମାନେ ସବୁବେଳେ ଚାହାନ୍ତି ମାନେ ଆମର ପପୁଲାରିଟି ଏମିତି ବଜାୟ ରହୁ, ଯିଏ ଯାହା କହିଲେ ବି ଆମର କିଛି ଯାଏ ଆସେ ନାହିଁ। ଯେମିତିକି ଆମେ ମୁଖ୍ୟମନ୍ତ୍ରୀ କଥା ଯଦି କହିବା, ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତାଙ୍କୁ ଯଦି ମୁଁ ଭାଷା ଫାଷା କହିବି, ନବୀନ ପଟ୍ଟନାୟକ ଯାଇକି କେସ୍ କରିଦେବେ ମୋ ନାଁରେ? କେସ୍ କରିବେ ନାହିଁ। ସିଏ ଜାଣନ୍ତି ମୁଁ ହେଉଛି ମୁଖ୍ୟମନ୍ତ୍ରୀ, ଆଉ ଇଏ ଯେଉଁ ଭାଷା କହୁଛି ସିଏ ନର୍ମାଲ ଲୋକ, ସାଧାରଣ ଜନତା। ତ ସିଏ କେତେ କେତେ ଜନତା ଏମିତି ଅଛନ୍ତି, କେତେ ମୋତେ ବିରୋଧ କରିବେ। ବହୁତ ଲୋକ ଭାଷା କହିବେ, ବିରୋଧ କରିବେ। ବହୁତ ଭାଷା କହୁଛନ୍ତି ପାଣ୍ଡିଆନକୁ, ନବୀନ ପଟ୍ଟନାୟକକୁ, କିନ୍ତୁ ପାଣ୍ଡିଆନ ବି କେବେ ପୋଲିସ ଷ୍ଟେସନରେ ଯାଇକି ଏଫଆଇଆର୍ ଦେଇନାହାନ୍ତି କି ନବୀନ ପଟ୍ଟନାୟକ ବି କେବେ ଯାଇକି ଏଫଆଇଆର୍ ଦେଇନାହାନ୍ତି, କିମ୍ବା ସେମାନେ ଆସିକି ବି ଘରେ ତାଙ୍କ ଗୁଣ୍ଡାକୁ ପଠେଇକି ଏଠି ଧମକା ଧମକି ବି କରିନାହାନ୍ତି। ମାନେ ମୋ କଥା କହିବା ମାନେ ଉଦ୍ଦେଶ୍ୟ ହେଉଛି, ମାନେ ଯେତେ ବି କଣ୍ଟ୍ରୋଭର୍ସି ହେଉ, ସୋସିଆଲ ମିଡ଼ିଆରେ ହେଉଛି, ତ ସୋସିଆଲ ମିଡ଼ିଆରେ ହିଁ ଥାଉ। ସେ ଯେଉଁ ଏବେ ରିସେଣ୍ଟଲି ରାନୀ ପ୍ରିୟଦର୍ଶିନୀ ପୋଲିସ ଷ୍ଟେସନକୁ ଯାଇଛନ୍ତି ଆଉ ଗଜପତି ନାଁରେ ଏଫଆଇଆର୍ ଦେଉଛନ୍ତି, ସେ ଏପଟ ସେପଟ କହୁଛନ୍ତି, କିଛି ଗୋଟେ ଠିକଣା ନାହିଁ। ଯିଏ ଶୁଣିଲେ ବି ଜାଣିପାରିବେ ଏଇଟା ପୁରା ମିଛୁଆ କଥା। ମାନେ ଏପଟ ସେପଟ କହୁଛନ୍ତି, ହେ ମୋ ଜଙ୍ଘ ଉପରେ ଚଢ଼ିଗଲେ, ମୁଣ୍ଡ ଉପରେ ଚଢ଼ିଗଲେ, ଛାତି ଉପରେ ମାଡ଼ି ବସିଲେ, ସେ ହାଇଟେକ୍ ରୋଡ଼ରେ ମାଡ଼ି ବସିଲେ, ସେ ଘରକୁ ପଳେଇ ଆସିଥିଲେ, ପୁରୀ ବାଇପାସ୍ ରୋଡ଼ ଆସିଥିଲେ, ଏମିତି ଗୁଡ଼ାଏ କଥା ମାନେ ବନେଇକି କହୁଛନ୍ତି, କେଉଁଥିରେ ବି ସତ୍ୟତା ନାହିଁ। ତ ଏଇଟା ହେଉଛି ତାଙ୍କର ଆପୋଷ ମ୍ୟାଟର୍। ତେଣୁ ଯେତେ ବି ଓଡ଼ିଶାରେ ରୋଷ୍ଟର ଅଛନ୍ତି, ଯାହା ବି ରୋଷ୍ଟ କରନ୍ତି, ଯେତେବେଳେ କିଛି ଭୁଲ ଜିନିଷ ଦେଖନ୍ତି, ରୋଷ୍ଟ କରନ୍ତି, ସେଇ ହିସାବରେ ତାଙ୍କ ଜାଗାରେ ସେମାନେ ଠିକ୍। ଆଉ ଏମାନେ ଆଇଟମ୍ ଗାର୍ଲ ଯେଉଁମାନେ କି, ଯେମିତି କହିଲେ କି ରାନୀ ପ୍ରିୟଦର୍ଶିନୀ, ଏମାନେ ଯେଉଁ ତାଙ୍କ ସହିତ ଝଗଡ଼ା ଲାଗିକି ଗୋଟେ କଣ୍ଟ୍ରୋଭର୍ସି କ୍ରିଏଟ୍ ହେଇକି ଏଇ ଯେଉଁ ସୋସିଆଲ ମିଡ଼ିଆ ଏବେ ଯେଉଁ ଯାହା ଖୋଲିଲେ ବି ସୋସିଆଲ ମିଡ଼ିଆରେ ସେଇ ଜିନିଷ ଆସୁଛି, ଏଇଟା ଟିକେ ଭଲ ଲାଗୁନି। ତେଣୁ ନିଜ ନିଜ ମତାମତ ସମସ୍ତେ ରଖୁଛନ୍ତି। ତେଣୁ ରାନୀ ପ୍ରିୟଦର୍ଶିନୀ ତାଙ୍କ ଜାଗାରେ ସେ ଠିକ୍ ଅଛନ୍ତି, ରୋଷ୍ଟର ଭାଇମାନେ ତାଙ୍କ ଜାଗାରେ ଠିକ୍ ଅଛନ୍ତି। ତେଣୁ ମୁଁ ଆଉ ସେମାନଙ୍କୁ କାହାରିକୁ ମୁଁ ଦୋଷ ଦେଉନାହିଁ, ନିଜ ନିଜ ଜାଗାରେ ଠିକ୍ ଅଛନ୍ତି। କେମିତି ଠିକ୍ ଅଛନ୍ତି? ରାନୀ ପ୍ରିୟଦର୍ଶିନୀ ଜଣେ ଝିଅ ହିସାବରେ ତାଙ୍କୁ ବାଧିଛି, ତାଙ୍କୁ ରୋଷ୍ଟ କରାଯାଇଛି, ତେଣୁ ସେ ଯାଇକି ପୋଲିସ ଷ୍ଟେସନରେ ଦ୍ୱାରସ୍ଥ ହେଇଛନ୍ତି। ଆଉ ରୋଷ୍ଟର ଭାଇମାନେ ତ ଭୁଲ ଦେଖିଲେ ରୋଷ୍ଟ କରିବେ, ତାଙ୍କ ଭୁଲ ଦେଖିଛନ୍ତି, ଏମାନେ ରୋଷ୍ଟ କରିଛନ୍ତି, ତେଣୁ ୟାଙ୍କ ଜାଗାରେ ସେମାନେ ଠିକ୍ ଅଛନ୍ତି। ତେଣୁ ଆଜି ମୁଁ ଏମିତି ନୀତିବାଣୀ ନେଇକି ଆସିଛି ଶ୍ଳୋକ, ସେଇଟା ଟିକେ ଏବେ ଶୁଣି ନେବା। ପ୍ରଥମ ଶ୍ଳୋକ ହେଉଛି, ଉପଦେଶ ହି ମୂର୍ଖାଣାଂ ପ୍ରକୋପାୟ ନ ଶାନ୍ତୟେ। ଉପଦେଶ ହି ମୂର୍ଖାଣାଂ ପ୍ରକୋପାୟ ନ ଶାନ୍ତୟେ। ପୟଃ ପାନଂ ଭୁଜଙ୍ଗାନାଂ କେବଳ ବିଷବର୍ଦ୍ଧନଂ। ପୟଃ ପାନଂ ଭୁଜଙ୍ଗାନାଂ କେବଳ ବିଷବର୍ଦ୍ଧନଂ। ଉପଦେଶ ହି ମୂର୍ଖାଣାଂ ପ୍ରକୋପାୟ ନ ଶାନ୍ତୟେ। ଏଇଟାର ମାନେ ହେଉଛି, ସମସ୍ତେ ଯେଉଁମାନେ ସାଂସ୍କ୍ରିଟ ଭଲ ଭାବରେ ପଢ଼ିଛନ୍ତି ସେମାନେ ଜାଣିଛନ୍ତି, ଆଉ ଯେଉଁମାନେ ପଢ଼ିନାହାନ୍ତି ସେମାନେ ଜାଣିନାହାନ୍ତି। ତ ଉପଦେଶ ହି ମୂର୍ଖାଣାଂ ପ୍ରକୋପାୟ ନ ଶାନ୍ତୟେ। ଯଦି ଆମେ ମୂର୍ଖ ବ୍ୟକ୍ତିକୁ ଉପଦେଶ ଦେବା, ସେ ଶାନ୍ତ ହେବା ପରିବର୍ତ୍ତେ ରାଗ ପ୍ରକାଶ କରିଥାଏ, ଆମ ଉପରେ କ୍ରୋଧ ପ୍ରକାଶ କରିଥାଏ। ତେଣୁ ମୂର୍ଖ ବ୍ୟକ୍ତିଙ୍କୁ ଉପଦେଶ ଦେବାଟା ହିଁ ଭୁଲ। ମାନେ ସେମାନେ ରାଗ ପ୍ରକାଶ କରିଥାନ୍ତି, ଶାନ୍ତ ହେବା ପରିବର୍ତ୍ତେ ରାଗ ପ୍ରକାଶ କରିଥାନ୍ତି। ସେଇଥିପାଇଁ କୁହାଯାଇଛି ଉପଦେଶ ହି ମୂର୍ଖାଣାଂ ପ୍ରକୋପାୟ ନ ଶାନ୍ତୟେ। ତାପରେ ପୟଂ ପାନଂ ଭୁଜଙ୍ଗାନଂ କେବଳଂ ବିଷବର୍ଦ୍ଧନଂ। ପୟଂ ପାନଂ ଭୁଜଙ୍ଗାନଂ କେବଳଂ ବିଷବର୍ଦ୍ଧନଂ। ଏଇଟାର ମାନେ ହେଉଛି, ଯଦି ଆମେ ଗୋଟେ ବିଷଧର ସାପକୁ ଯଦି ଆମେ କ୍ଷୀର ଦେବା ବିଷଧର ସାପକୁ, ସେ ତା ମସ୍ତିଷ୍କରେ, ତା ବଡ଼ିରେ ସେ ବିଷ ହିଁ ତିଆରି ହେବ, ତା ଦେହରେ ବିଷ ହିଁ ତିଆରି ହେବ। ଯେତେ କ୍ଷୀର ଦେଲେ ବି ସାପକୁ, ବିଷଧର ସାପକୁ, ତା ବଡ଼ିରେ ବିଷ ହିଁ ତିଆରି ହେବ। ସେମିତି କଥା, ଯେମିତିକି ମୂର୍ଖକୁ ଉପଦେଶ ଦେଲେ ସେ ଶାନ୍ତ ହେବା ପରିବର୍ତ୍ତେ ସେ ଆମ ଉପରେ ରାଗ କରିଥାଏ। ହେଲେ ଯେଉଁମାନେ ବିଦ୍ୱାନ ବ୍ୟକ୍ତି ତାଙ୍କୁ ଯଦି ଉପଦେଶ ଦିଆହୁଏ, ଯେଉଁମାନେ ନମ୍ର ବ୍ୟକ୍ତି ତାଙ୍କୁ ଯଦି ଉପଦେଶ ଦିଆହୁଏ, ସେମାନେ ଶାନ୍ତ ହେଇଯାନ୍ତି, ସେମାନେ ବୁଝିଯାଆନ୍ତି, ହଁ, ଏଇ ବ୍ୟକ୍ତି ଠିକ୍ କହୁଛି। କିନ୍ତୁ ମୂର୍ଖ ବ୍ୟକ୍ତିକୁ ଯଦି ଆମେ ଉପଦେଶ ଦେବା, ସେ ଶାନ୍ତ ହେବା ପରିବର୍ତ୍ତେ କ୍ରୋଧ ପ୍ରକାଶ କରିଥାଏ। ଯେମିତିକି କାଲ ଆଗରେ ମୁଣା ଚୋବେଇବା, ମାନେ କାଲ ଆଗରେ ଆମେ ମୁଣା ଚୋବେଇବା, ଯେତେ କହିଲେ ବି କାଲ ଆଗରେ ମୁଣା ଚୋବେଇଲେ ତାକୁ କି ଶୁଭିବ? ତାକୁ ଶୁଭିବ ନାହିଁ। ସେଇଭଳିଆ କଥା, ଯେତେ ମୂର୍ଖ ବ୍ୟକ୍ତି ଆଗରେ ଯେତେ ଉପଦେଶ ଦେଲେ ବି ସେ ତା ମୁଣ୍ଡକୁ ପଶିବ ନାହିଁ। ତେଣୁ ସେ କ୍ରୋଧ ପ୍ରକାଶ କରିବ ଆମ ଉପରେ। ସେମିତି ବିଷଧର ସାପକୁ ଯେତେ କ୍ଷୀର ଦେଲେ ବି ଆଉ ସେ ମଧୁ ଜିନିଷ ତା ପାଟିରୁ ବାହାରିବ ନାହିଁ, ସେ ବିଷ ହିଁ ବାହାରିବ ତା ପାଟିରୁ। ଏଇଭଳିଆ କଥା। ଏଇ ଶ୍ଲୋକର ମାନେ ଯଦି ଯିଏ ବୁଝିପାରିଛନ୍ତି ତେବେ ବହୁତ ଭଲ କଥା, କଣ୍ଟ୍ରୋଭର୍ସି ଆଉ ହେବ ନାହିଁ। କାହିଁକି ନା ଆଉ ରୋଷ୍ଟର ଭାଇମାନେ ଯଦି ବି ସେମାନେ ଯାହା ବି ଉପଦେଶ ଦେଉଛନ୍ତି, ଏମାନେ ତ ମୂର୍ଖ ସଦୃଶ, ସେମାନେ ବୁଝିପାରୁନାହାନ୍ତି, ଆଉ ତାଙ୍କୁ ବୁଝେଇକି ଲାଭ କ'ଣ? ଯଦି ସେମାନେ ନମ୍ର ବ୍ୟକ୍ତି ହେଇଥାନ୍ତେ, ବୁଝିପାରିଥାନ୍ତେ, ତେବେ ସେମାନେ କ୍ରୋଧ ପ୍ରକାଶ କରିନଥାନ୍ତେ। ସେମାନେ ବୁଝିପାରୁନାହାନ୍ତି। ମୁଁ ଶ୍ଲୋକର ମିନ୍ସ, ମାନେ ଶ୍ଲୋକର ମାନେ ମୁଁ ଏଠି କହୁଛି, ମୁଁ କାହାରିକୁ ମୂର୍ଖ ବି ଦୋଷ ଦେଉନାହିଁ। ମାନେ ମୂର୍ଖ ସଦୃଶ, ସେମାନେ ବୁଝିପାରୁନାହାନ୍ତି କଥା। ତେଣୁ ଶ୍ଲୋକରେ ଯାହା କୁହାଯାଇଛି ସେଇ କଥାକୁ ମୁଁ କହୁଛି। ଏମାନେ ଯେତେ କହିଲେ ବି ସେମାନେ ବୁଝିପାରୁନାହାନ୍ତି, ଆଉ ସେମାନେ ଯେତେ କହିଲେ ଏମାନେ ବୁଝିପାରୁନାହାନ୍ତି। ଯିଏ ତ ତାଙ୍କ ଭିତରେ ଯିଏ ହିଁ ମୂର୍ଖ ହେଇଥିବେ, ଯିଏ ଜଣେ ବିଦ୍ୱାନ ହେଇଥିବ, ଯିଏ ଜଣେ ମୂର୍ଖ ହେଇଥିବ। ତେଣୁ ମୂର୍ଖ ବ୍ୟକ୍ତି ସେମାନେ ଆଉ ଶାନ୍ତ ହୁଅନ୍ତି ନାହିଁ, ସେମାନେ କ୍ରୋଧ ପ୍ରକାଶ କରନ୍ତି। ଆଉ ବିଦ୍ୱାନ ବ୍ୟକ୍ତି ସେମାନେ ଶାନ୍ତ ହେଇଯାନ୍ତି। ଯେମିତିକି ଆମର ନବୀନ ପଟ୍ଟନାୟକ, ଯେତେ କହିଲେ ବି ସେ କାହାରି ନାଁରେ କେସ୍ କରିବ ନାହିଁ କି କାହାରି ଉପରେ ଆକ୍ସନ୍ ନେବ ନାହିଁ। ସେଇଭଳିଆ କଥା। ନେକ୍ସଟ ଆଉ ଗୋଟେ ଶ୍ଲୋକ ଆଡ଼କୁ ଯିବା। ଏଇ ଶ୍ଲୋକ ବି ବୁଝିଗଲେ ଭଲ ହେବ, ନ ବୁଝିଲେ ଆଉ ମୁଁ କିଛି କହିପାରିବି ନାହିଁ। ଠିକ୍ ଅଛି, ଆଉ ଗୋଟେ ଶ୍ଲୋକ ହେଉଛି ନମନ୍ତି ଫଳିନ ବୃକ୍ଷାଃ ନମନ୍ତି ଗୁଣିନ ଜନା। ନମନ୍ତି ଫଳିନ ବୃକ୍ଷାଃ ନମନ୍ତି ଗୁଣିନ ଜନା। ତ ଏଇ ଶ୍ଲୋକର ମାନେ ହେଉଛି ନମନ୍ତି ଫଳିନ ବୃକ୍ଷା, ଯେଉଁ ବୃକ୍ଷରେ ମାନେ ଫଳ ଧରିଥାଏ, ଅନେକ ଗୁଡ଼ିଏ ଫଳ ଧରିଥାଏ, ସେଇ ବୃକ୍ଷ ସବୁବେଳେ ନଇଁକି ଥାଏ, ସବୁବେଳେ ନଇଁକି ଥାଏ। କାହିଁକି ନା ଯେଉଁ ବୃକ୍ଷରେ, ଯେଉଁ ଗଛରେ ଫଳ ଧରିଥାଏ, ସେଇଟା ତ ଭାରି ଅଲରେଡ଼ି, ସେ ଡାଳ ଗୁଡ଼ାକ ଭାରି ହେଇଯାଏ। ତ ଭାରି ହେଲା ମାନେ ସେଇଟା ନଇଁ ପଡ଼େ, ଆଉ ଏମିତି ଠିଆ ହେଇକି ରହିବ ନାହିଁ, ନଇଁ ପଡ଼େ। ସେଇ କଥା କୁହାଯାଇଛି ନମନ୍ତି ଫଳିନ ବୃକ୍ଷାଃ ନମନ୍ତି ଗୁଣିନ ଜନା। ଯେଉଁମାନେ ବିଦ୍ୱାନ ବ୍ୟକ୍ତି, ଯେଉଁମାନେ ଗୁଣବାନ ବ୍ୟକ୍ତି, ସେମାନେ ସବୁବେଳେ ନଇଁକି ଥାଆନ୍ତି। ସେମାନେ କେତେବେଳେ ବି ମାନେ ଗରଜିଲା ମେଘ ବରସେ ନାହିଁ, ଭୁକିଲା କୁକୁର କାମୁଡ଼େ ନାହିଁ, ସେମିତି ହୁଅନ୍ତି ନାହିଁ। ସେମାନେ ମୁଣ୍ଡ ଟେକିକି ଭାଷଣ ମାରନ୍ତି ନାହିଁ, ଭାଷଣବାଜ କରନ୍ତି ନାହିଁ। ତେଣୁ ନମନ୍ତି ଫଳିନ ବୃକ୍ଷାଃ ନମନ୍ତି ଗୁଣିନ ଜନା, ସେଇ କଥା କୁହାଯାଇଛି। ମାନେ ଯେଉଁ ଗଛରେ ଫଳ ଧରିଥାଏ ସେ ନଇଁକି ଥାଏ, ଯେଉଁ ବ୍ୟକ୍ତିମାନେ ଗୁଣବାନ ସେମାନେ ନମ୍ର ହେଇକି ଥାନ୍ତି, ସେମାନେ ନଇଁକି ଥାନ୍ତି, ସେମାନେ କେଉଁଠି ବି ଯୁକ୍ତିତର୍କ ଲାଗନ୍ତି ନାହିଁ। ଆଉ ଗୋଟେ ଲାଇନ୍ ହେଉଛି ଶୁଷ୍କ ବୃକ୍ଷାଶ୍ଚ ମୂର୍ଖାଶ୍ଚ ନ ନମନ୍ତି କଦାଚନ। ଶୁଷ୍କ ବୃକ୍ଷାଶ୍ଚ ମୂର୍ଖାଶ୍ଚ ନ ନମନ୍ତି କଦାଚନ। ମାନେ ଶୁଷ୍କ ବୃକ୍ଷ, ଶୁଖିଲା ବୃକ୍ଷ, ଶୁଖିଲା ଗଛ, ଶୁଖିଲା ଗଛ ସେଇଟା ଟେକି ହେଇକି ଥାଏ, ଏମିତି ଠିଆ ହେଇକି ଥାଏ ପୁରା ସିଧା। ସେମିତି ମୂର୍ଖାଶ୍ଚ, ମୂର୍ଖ ବ୍ୟକ୍ତିମାନେ ମଧ୍ୟ ନ ନମନ୍ତି କଦାଚନ, ସେମାନେ କେବେ ବି ନୁହନ୍ତି ନାହିଁ, ସେମାନେ କେବେ ବି ନୁହନ୍ତି ନାହିଁ, ତାଙ୍କ ମୁଣ୍ଡ କେବେ ନଇବ ନାହିଁ। ସେମାନେ ତ ନଇବେ ନାହିଁ ଯେତେ କହିଲେ ମଧ୍ୟ। ଆଉ ବିଦ୍ୱାନ ବ୍ୟକ୍ତି ସିଏ ଜାଣିପାରିବ ନାଇଁ, ଏଇ ଲୋକଟେ ଭଲ କଥା କହୁଛି, ନାଇଁ ମୁଁ ଟିକେ ଶୁଣେ, ତାପରେ ଆମେ ଭାବିବା ଠିକ୍ ଅଛି, ମୋର ଭୁଲ ଅଛି, ଠିକ୍ କଥା ସିଏ କହୁଛି ତ ଶୁଣିବା। କିନ୍ତୁ ଶୁଷ୍କ ବୃକ୍ଷ କେବେ କେବେ ଶୁଷ୍କ ବୃକ୍ଷ, ଶୁଖିଲା ଗଛ କେବେ ନଇବାର ଦେଖିଛନ୍ତି?
ଶୁଖିଲା ଗଛ ସବୁବେଳେ ଏମିତି ଠିଆ ହେଇକି ଥିବ, କିନ୍ତୁ ଯେଉଁ ଗଛରେ ଫଳ ଧରିଥାଏ ସିଏ ନଇଁକି ଥାଏ, ଯେଉଁ ଗଛରେ ଫଳ ନାହିଁ ସିଏ ଠିଆ ହେଇକି ଥାଏ। ସେମିତି ସେଇଟା ସହିତ କବି ତୁଳନା କରିଛନ୍ତି, ଶୁଷ୍କ ବୃକ୍ଷାଶ୍ଚ ମୂର୍ଖାଶ୍ଚ ନ ନମନ୍ତି କଦାଚନ। କଦାଚନ କେବେ ମଧ୍ୟ, କସ୍ମିନ୍ କାଳେ ମଧ୍ୟ ସେମାନେ ନଇବେ ନାହିଁ, ମାନେ ନଇବେ ନାହିଁ। ମୂର୍ଖ ବ୍ୟକ୍ତିମାନେ ମଧ୍ୟ ସେମିତି, ସେମାନେ ନିଜକୁ ପଣ୍ଡିତ ଭାବନ୍ତି ଆଉ ନୁହନ୍ତି ନାହିଁ। ସେମାନେ ସବୁବେଳେ ତାଙ୍କ କଥା ହିଁ ଆଗରେ ଥାଏ। ଯେମିତିକି ଗରଜିଲା ମେଘ ବରସେ ନାହିଁ, ଭୁକିଲା କୁକୁର କାମୁଡ଼େ ନାହିଁ। ସେଇ କଥା ହିଁ ମୁଁ କହିଲି। ଯେଉଁମାନେ ବିଦ୍ୱାନ ବ୍ୟକ୍ତି, ଯେଉଁମାନେ ଜାଣିଛନ୍ତି ଆମର କିଛି ୱେଟ୍ ଅଛି, କିଛି ଭ୍ୟାଲୁ ଅଛି, ସେମାନେ କାହାରି ସହିତ ଲାଗନ୍ତି ନାହିଁ। ଯେମିତି ଏକ୍ଜାମ୍ପଲ୍ ଦେଲି, ଏ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ, ମାନେ ପ୍ରଧାନମନ୍ତ୍ରୀ ନବୀନ ପଟ୍ଟନାୟକ, ଏମାନେ ରାଜନୀତି କ୍ଷେତ୍ରରେ ଯେଉଁମାନେ ମାନେ ଉପର ସ୍ଥାନରେ ଅଛନ୍ତି, ମାନେ ଆମେ ଯେଉଁଠିକି ପହଞ୍ଚି ପାରିବା ନାହିଁ, ସେଇମାନେ ଯଦି ସମସ୍ତଙ୍କ ସବୁ ଜନତାମାନଙ୍କ ସହିତ ଲାଗିବେ, ଇଏ ମୋତେ ଏମିତି କହିଲା, ସିଏ ସେମିତି କହିଲା, ସମସ୍ତଙ୍କ ନାଁରେ ଏଫଆଇଆର୍ କରିବେ, ସେ ଏଫଆଇଆର୍ ସରିବ ନାହିଁ, ଜୀବନ ଯାକ ଏଫଆଇଆର୍ କରୁଥିବେ। ସେମାନେ ଜାଣିଛନ୍ତି ତାଙ୍କ ସହିତ ଲାଗିଲେ କିଛି ଲାଭ ନାହିଁ, ସେଇଥିପାଇଁ ସେମାନେ ପୁରା ଚୁପ୍। ଯିଏ ଯାହା କହିବାର କହେ, ସେମାନେ ନମ୍ର ଭାବରେ ଅଛନ୍ତି। ସେମାନେ କେତେ ବିଦ୍ୱାନ ସେମାନେ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି। ସେମିତି ଯେଉଁମାନେ ଆମ ଭିତରେ ନିଜକୁ ଆମେ ଭଦ୍ର ଭାବୁଛୁ, ନମ୍ର ଭାବୁଛୁ, ସମସ୍ତେ ଭାବୁଛୁ ମୁଁ ପଣ୍ଡିତ, ତେବେ ଠିକ୍ ଅଛି, ଆମେ ପଣ୍ଡିତ ହିସାବରେ ରହିବା। କାହିଁ ଏତେ ମାନେ ରଡ଼ି ଛାଡ଼ିବା? କାହିଁକି ଆମେ ଗରଜିଲା ମେଘ ଯେମିତି ବରସେ ନାହିଁ, କାହିଁକି ଆମେ ଗର୍ଜିବା? ଭୁକିଲା କୁକୁର କାମୁଡ଼େ, କାହିଁକି ଆମେ ଭୁକିବା ଅଯଥାରେ? ଯେମିତିକି ଦୁଇଟା ଶ୍ଳୋକ କହିଲି, ସେଇ ଶ୍ଳୋକ ଯଦି ଭଲ ଭାବରେ ବୁଝିଛନ୍ତି ତବେ ଶାନ୍ତ ହେଇଯିବେ ଆଉ ଏ କଣ୍ଟ୍ରୋଭର୍ସି ହେବ ନାହିଁ। ୟୁଟ୍ୟୁବରେ ଭଲ ଭଲ ଭିଡ଼ିଓ ଆସିବ। ଆଉ ଯଦି ଏଇ ଶ୍ଳୋକ ବୁଝିପାରିନାହାନ୍ତି ଆପଣମାନେ, ତେବେ ଏମିତି ହିଁ ଚାଲିଥିବ, କଣ୍ଟ୍ରୋଭର୍ସି ଚାଲିଥିବ, ବନ୍ଦ ହେବ ନାହିଁ। ତେଣୁ ମୋ ମନରେ ଏଇଟା ଟିକେ ଖରାପ ଲାଗିଲା, ସେଇଥିପାଇଁ ଏ ଭିଡ଼ିଓ ବନେଇଲି। ତେଣୁ ମୁଁ କାହାରିକୁ କମ୍ପେୟାର କରିନାହିଁ, ତୁଳନା କରିନାହିଁ, ମାନେ ମୁଁ ଖାଲି ଶ୍ଳୋକ ବୁଝେଇଛି। ତ ସେଇ ଭିତରେ ଆପଣ ନିଜ ନିଜକୁ ଭାବନ୍ତୁ। ଆପଣ ଯଦି ନିଜକୁ ଭାବୁଥିବେ ମୁଁ ଭଦ୍ର ବ୍ୟକ୍ତି, ମୁଁ ପଣ୍ଡିତ, ତେବେ ଆପଣ ଶାନ୍ତ ହେଇଯିବେ। ଆଉ ଯଦି ଆପଣ ଭାବୁଥିବେ ମୁଁ ମୂର୍ଖ ବ୍ୟକ୍ତି, ମୁଁ ପଣ୍ଡିତ ନୁହେଁ, ତ ଆପଣ ଗର୍ଜିବେ, ଭୁକିବେ, କିଛି ଅସୁବିଧା ନାହିଁ। ଶ୍ଳୋକ ଯାହା କହୁଛି, ସାଂସ୍କ୍ରିଟ ଶ୍ଳୋକ, ଅନେକ ଗୁଡ଼ିଏ ସେମିତି ଶ୍ଳୋକ ଅଛି, ମୁଁ କିନ୍ତୁ ଏଇ ଦୁଇଟା ଶ୍ଳୋକ ବୁଝେଇଲି। ଠିକ୍ ଅଛି, ତ ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ଆଜି ପାଇଁ ଏତିକି, ନମସ୍କାର।